ଆଖି ଆଗରେ ଟ୍ରେନ୍କୁ ପିଟିଦେଲା ମୁଣ୍ଡ ନଥିବା ଟ୍ରେନ୍। ବିନା ଇଞ୍ଜିନ୍ରେ ଟ୍ରେନ୍ ଆସିଲା ଆଉ ପ୍ଲାଟଫର୍ମ ଉପରେ ଠିଆ ହୋଇଥିବା ଟ୍ରେନ୍କୁ ସିଧା ଯାଇ ପିଟିଦେଲା। ଆଉ ସେଇଠି ଥିବା ଲୋକଙ୍କ ଅବସ୍ଥା କ'ଣ ହେଇଥିଲା, ଏ ଭିଡ଼ିଓ ଦେଖିଲେ ଆପଣ ନିଶ୍ଚୟ ଜାଣିପାରିବେ। ଦର୍ଶକ ବନ୍ଧୁ, ବିନା ଇଞ୍ଜିନ୍ରେ ଟ୍ରେନ୍ ଆସିଲା ଆଉ ରେଳ ଧାରଣା ଉପରେ ଠିଆ ହୋଇଥିବା ଟ୍ରେନ୍କୁ ଆଖି ପିଛୁଳାକେ ପିଟିଦେଲା। ଆଉ ବିନା ଇଞ୍ଜିନ୍ରେ ହେଲେ ମଧ୍ୟ ଟ୍ରେନ୍ଟି ଏତେ ସ୍ପିଡ଼ରେ ଆସି ଅନ୍ୟ ଟ୍ରେନ୍କୁ ପିଟିଦେଲା, ଆପଣ ମଧ୍ୟ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ବାରମ୍ବାର ରେଳ କର୍ମଚାରୀଙ୍କ ଭୁଲ ଯୋଗୁଁ ଅନେକ ଲୋକଙ୍କ ଜୀବନ ଚାଲିଯାଉଥିବା ବେଳେ ଆଜି ପୁଣି ଥରେ ଏହି ଦୃଶ୍ୟ ଟ୍ରେନ୍ରେ ଯାତ୍ରା କରୁଥିବା ଲୋକଙ୍କୁ ଯେମିତି ଡରାଇ ଦେଇଛି। ଆଉ ଏମିତି ବିନା ମୁଣ୍ଡବାଲା ଟ୍ରେନ୍ ଆସି ଯେମିତି ଅନ୍ୟ ଟ୍ରେନ୍କୁ ପିଟି ଦେଇଛି, ଏ ଭିଡ଼ିଓ ମଧ୍ୟ ଯିଏ ଦେଖୁଛି ସିଏ ଆଶ୍ଚର୍ଯ୍ୟ ହୋଇଯାଉଛି। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏଇ କେଇ ସେକେଣ୍ଡର ଦୃଶ୍ୟ ସତରେ ଆପଣଙ୍କ ଛାତିକୁ ଥରାଇ ଦେବ। ଇଞ୍ଜିନ୍ ନଥିବା ଟ୍ରେନ୍ ଆସିଲା ଆଉ ସେହି ଟ୍ରାକ୍ ଉପରେ ଥିବା ଆଉ ଗୋଟିଏ ଟ୍ରେନ୍କୁ ଦୁମକିନି ପିଟିଦେଲା। ଆଉ ଟ୍ରେନ୍ଟି ପିଟିଦେଲା ପରେ ଟିକେ ଦେଖନ୍ତୁ ତାର ଅବସ୍ଥା କ'ଣ ହେଇଥିଲା। ହଁ ଆଜ୍ଞା, ଟିକେ ଚିନ୍ତା କରନ୍ତୁ, ଯଦି ଏ ବିନା ଇଞ୍ଜିନ୍ରେ ଗାଡ଼ି ଆସୁଥିବା ଟ୍ରେନ୍ଟି କୌଣସି ମାଲ ଟ୍ରେନ୍ ନ ହୋଇ ତାହା ଗୋଟିଏ ଯାତ୍ରୀବାହୀ ଟ୍ରେନ୍ ହେଇଥାନ୍ତା, ତାହେଲେ ସେଇଠି ବସିଥିବା ଲୋକଙ୍କ ଅବସ୍ଥା କ'ଣ ହେଇଥାନ୍ତା? କ'ଣ ବାହାନଗା ଭଳି ପୁଣି ଦୁର୍ଘଟଣା ହୋଇଥିଲେ ରେଳ କର୍ମଚାରୀ ଲୋକଙ୍କ ପିଠିରେ ପଡ଼ିଥାନ୍ତେ କି? ଯଦି ଏହି ମାଲବାହୀ ଟ୍ରେନ୍ଟି ଯେଉଁ ଟ୍ରେନ୍ ସହିତ ଧକ୍କା ହୋଇଥିଲା ତାହା ଗୋଟିଏ ଯାତ୍ରୀବାହୀ ଟ୍ରେନ୍ ହୋଇଥାନ୍ତା, ତାହେଲେ ଟ୍ରେନ୍ରୁ ଓହ୍ଲାଉଥିବା ଆଉ ଟ୍ରେନ୍ ଭିତରେ ବସିଥିବା ଲୋକଙ୍କ ଅବସ୍ଥା କ'ଣ ହେଇଥାନ୍ତା? କିନ୍ତୁ ଦର୍ଶକ ବନ୍ଧୁ, ଏଠି ସମସ୍ତଙ୍କ ଭାଗ୍ୟ ଭଲ ଥିଲା, କାରଣ ଏଠି ଦୁଇଟି ଯାକ ଟ୍ରେନ୍ ମାଲ ଟ୍ରେନ୍ ଥିଲା। ଆଉ ଏଇଠି ଟ୍ରେନ୍କୁ ଟ୍ରେନ୍ ପିଟି ଦେଇଥିଲେ ମଧ୍ୟ କୌଣସି ଲୋକଙ୍କର କିଛି କ୍ଷତି ହେଇନଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, ଏମିତି ବିନା ଇଞ୍ଜିନ୍ ବାଲା ଟ୍ରେନ୍ ଆଜି ଯେଉଁଭଳି ଦୁର୍ଘଟଣା ହୋଇଛି, ତାର ଭିଡ଼ିଓ ବର୍ତ୍ତମାନ ଏହି ମୋବାଇଲ କ୍ୟାମେରାରେ ରେକର୍ଡ ହୋଇଯାଇଥିଲା, ଯାହା ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ରିପୋର୍ଟ, ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।